ଆତ୍ମବିଭୋର ସେବା, ମାର ସେବା ବା ସ୍ତ୍ରୀର ସେବା ଏ ସୂପକାରମାନଙ୍କର ସେ ଭାବନାକୁ ନେଇକରି ଯାଇଥାନ୍ତି। ମୁଁ ତାଙ୍କର ସ୍ତ୍ରୀ ତ, ମୁଁ ତାଙ୍କର ମା ତ, କେଉଁଠି ନା କେଉଁଠି ଏ ଭାବନାକୁ ନେଇକରି ସୂପକାରମାନେ ଯାଇଥାନ୍ତି। ଶୁଦ୍ଧତା, ଶୁଚତା, ଶୌଚତା ଏକୁ ନେଇକରି ଦୁଇଟି ଓଦା ଗାମୁଛା ବା ପାରିଆ ମକୁଟା ଏକୁ ପିନ୍ଧିକିରି ଭିତରକୁ ଯାଇଥାନ୍ତି। ଯେଉଁଠି ବିରି ସୁନ୍ଦର ଭାବରେ ବଟାଯାଏ, ଢିଙ୍କିଆରେ ଚୁନା କୁଟାଯାଏ, କୁହରୁ ମାନେ ଦଉଡ଼ି ସାହାଯ୍ୟରେ ପାଣି କଢ଼ାଯାଏ। ନା ସେଠି ଚିମୁଟା ଅଛି, ନା ସେଠି ନୂଆ ଖଡ଼ିକା ଅଛି, ନା ଡଙ୍କି ଅଛି। ସେଠି ଶିକା ଆଉ ତା ଦେହରେ ଡଙ୍କାଟିଏ ଧରିକିରି ଗୋଟିଏ ଚୁଲିରେ ଯାହା ଆପଣମାନେ ଶୁଣିଛନ୍ତି ସେ ହିଁ ବାସ୍ତବିକ ହୁଏ। ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯଦି ସୁପକାରଙ୍କର କଥା ଆସେ ତ ପ୍ରଥମେ ନୀତିକାନ୍ତିରେ ଗୋଟେ ବଡ଼ ବିଚିତ୍ର ସେବା ବୋଲି ଆମେ କହିବାନି, ବଡ଼ ମାନେ ଯାହାକୁ କହନ୍ତି ଆତ୍ମବିଭୋର ସେବା, ମାର ସେବା ବା ସ୍ତ୍ରୀର ସେବା ଏ ସୁପକାରମାନଙ୍କର। ଏ ସେବାଟି ଯେତେବେଳେ ମହାପ୍ରଭୁଙ୍କର ଅନ୍ନ ପ୍ରସ୍ତୁତି ବା ପିଠାପଣା ପ୍ରସ୍ତୁତିରେ ସେ ନିଜକୁ ନିୟୋଜିତ କରିଥାନ୍ତି, ସେ ଭାବନାକୁ ନେଇକରି ଯାଇଥାନ୍ତି। ମୁଁ ତାଙ୍କର ସ୍ତ୍ରୀ ତ, ମୁଁ ତାଙ୍କର ମା ତ, କେଉଁଠି ନା କେଉଁଠି ଏ ଭାବନାକୁ ନେଇକରି ସୂପକାରମାନେ ଯାଇଥାନ୍ତି। ଶୁଦ୍ଧତା, ଶୁଚତା, ଶୌଚତା ଏକୁ ନେଇକରି ଦୁଇଟି ଓଦା ଗାମୁଛା ବା ପାରିଆ ମକୁଟା ଏକୁ ପିନ୍ଧିକିରି ଭିତରକୁ ଯାଇଥାନ୍ତି। ରୋଷ ଆଡ଼େ ଯେତେବେଳେ ଯାଉ, ଯାହାକୁ ରୋଷଶାଳା ବୋଲି କୁହାଯାଏ, ରନ୍ଧନଶାଳା ବୋଲି କୁହାଯାଏ, ସେଠି ପ୍ରଥମେ ମା ଲକ୍ଷ୍ମୀକି ସମସ୍ତେ ପ୍ରଣିପାତ କରି ଆମେ ବସିଥାଉ। ଯାହା ଅଛନ୍ତି ବାମ ପଟେ ମହାପ୍ରଭୁ ଗଜାନନ ବା ଗଣାଧିପତି ଗଣାଶାୟ ନମ ବୋଲି ଯାଇ କହିକିରି ଆମେ ମୁଣ୍ଡିଆଟିଏ ମାରିକିରି ରୋଷ ଭିତରକୁ ଯାଇଥାଉ। ରୋଷ ଭିତରକୁ ଗଲା ବେଳକୁ ବିଭିନ୍ନ ବର୍ଗର ବର୍ତ୍ତମାନ ଯେଉଁ ସୂପକାର ଅଛନ୍ତି ସେମାନଙ୍କର ଦାୟିତ୍ୱ ସମସ୍ତ ମିଳିତ ଭାବରେ ସମସ୍ତେ ଲାଗିଯାଆନ୍ତି ତାଙ୍କର ମହାପ୍ରଭୁଙ୍କୁ କେମିତି ସୁଚାରୁ ରୂପରେ ଅନ୍ନପ୍ରସାଦ, ଅନ୍ନ ବ୍ୟଞ୍ଜନ, କାନିକା ଖେଚୁଡ଼ି, ଘିଅନ୍ନ, ମହୁର, ଶାଗ, ବେସରଠୁ ଆରମ୍ଭ କରି ଅମ୍ବାଲୁ, ଚଢ଼ିନେଦା, କାକେରା, ଦର୍ଶୁଆ ବଡ଼ା, ଏସବୁ ଯେଉଁ ବିଭିନ୍ନ ପ୍ରକାର ଅଛି ପ୍ରସ୍ତୁତି ପାଇଁ ଆମେ ସମସ୍ତେ ଦିନ ତମାନ ଲାଗିକିରି ଥାଉ। ମୋ ମା ବା ବାପା ବା ମୋ ମାଲିକ କେମିତି ଏ ପ୍ରସାଦ ପାଇବ। ଯେତେବେଳେ କୋଠଭୋଗକୁ ଯାଉ, ପ୍ରଥମ ହେଉଛି ଯେ ସରକାରୀ ବ୍ୟବସ୍ଥାରେ କୋଠଭୋଗ, ସେଠି ଆରମ୍ଭ ହୁଏ ପାଳିଆ। ସେ ପାଳିଆ କ'ଣ? ସିଏ ହେଉଛନ୍ତି ଯେ ପ୍ରଥମତଃ ସୁଆର, ଚଣାପୁଆ, ବିଡ଼ୁଆ ଆଉ ଏଇସବୁ ବର୍ଗରେ ବିଭକ୍ତ ହେଇଥାନ୍ତି। ତା ଭିତରେ ଥାଳି ସୁଆର, ତୁଣୁ ସୁଆର ଆଉ ଏମାନେ ଖେଚେଡ଼ି ଭୋଗ ପ୍ରସ୍ତୁତ କରିଥାନ୍ତି, ଆଉ ଏମାନେ ସବୁ ପିଠା ଭୋଗ ପ୍ରସ୍ତୁତ କରନ୍ତି। ମିଳିତ ଭାବରେ ଏଇସବୁ ସମ୍ପ୍ରଦାୟର ଲୋକ ପ୍ରସ୍ତୁତି କରିଥାନ୍ତି। ତାପରେ ଯେତେବେଳେ ଭୋଗ ଆସେ, ଡକା ଆସେ ପ୍ରତିହାରୀଙ୍କ ଦ୍ୱାରା ଭୋଗ ଯିବା ପାଇଁ, ସେଠି ମହାସୁଆର ସେବକ ଆବଶ୍ୟକ ପଡ଼େ। ସିଏ ବାଘ ମୁହଁ ତୁଣ୍ଡିରେ ବାନ୍ଧିକିରି କାଳେ ମହାପ୍ରଭୁଙ୍କର ସେ ବାସ୍ନା ନାକକୁ ଆଘ୍ରାଣ କରିଯିବ କି, ସେ ପ୍ରସ୍ତୁତି ପ୍ରତି ଲୋଭ ହେଇଯିବ କି, ଏକ ସ୍ୱତନ୍ତ୍ର ଭାବରେ ମୁହଁରେ ବାଘ ପଟି କନା ବିଲା ତାକୁ କୁହାଯାଏ, ଗାମୁଛାରେ ବାନ୍ଧିକିରି ମହାସୁଆର ସେବକ ଆଗରେ କାନ୍ତି ନେଇକିରି ମହାପ୍ରଭୁଙ୍କର ଆଗରେ ଯାଇଥାନ୍ତି। ତା ପଛରେ ବିଡ଼ୁଆ, ପଧାନୀ ଆଉ ଥାଳିସୁଆର ଯେଉଁ ସବୁ ସେବକ ରହିଲେ, ସେମାନେ ସବୁ ସମସ୍ତେ ଏ ଯେଉଁ ବାଉଁଶ ଶିକାରେ ପ୍ରସାଦ ନେଇକିରି ଯାଇଥାନ୍ତି। ସେ ପ୍ରସାଦ ନେଇକିରି ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀଛାମରେ ରଖିଥାନ୍ତି। ଇଏ ପରମ୍ପରା ହେଉଛି କାହିଁ ଅନାଦି ସମୟରେ ଏ ପରମ୍ପରା ଚାଲି ଆସିଛି। ସୁଆର କେବଳ ତାର ଶୁଦ୍ଧତା ଶୁଚତା ସହିତ ଏ ପରମ୍ପରାକୁ ଯେଉଁ ସକାଳ ଧୂପ ରହିଲା, ଭୋଗମଣ୍ଡପ ରହିଲା, ତା ଭିତରେ ଆପଣଙ୍କର ମଧ୍ୟାହ୍ନ ଧୂପ ରହିଲା, ଦ୍ୱିତୀୟ ଭୋଗମଣ୍ଡପ ରହିଲା, ସନ୍ଧ୍ୟା ଧୂପ ରହିଲା, ବଡ଼ ସିଙ୍ଗାର ରହିଲା, ଏମିତି ଚାରୋଟି ଧୂପ, ଦୁଇଟି ଭୋଗମଣ୍ଡପ ଏକୁ ନେଇକରି ସ୍ୱତନ୍ତ୍ର ବିଧି ବ୍ୟବସ୍ଥା କରାଯାଇଥାଏ। ୟା ଦେହରେ ସ୍ୱତନ୍ତ୍ର ମହାସୁଆର ଆଉ ସେବକ ସୁଆର ଯେଉଁ ଅଛନ୍ତି ସମସ୍ତଙ୍କୁ ସମ୍ମିଳିତ ଭାବରେ ଏହି ପରମ୍ପରାକୁ ସୁଚାରୁ ରୂପରେ ଏଇ ଖାଦ୍ୟ ବ୍ୟବସ୍ଥା, ବ୍ୟଞ୍ଜନ ବ୍ୟବସ୍ଥାକୁ ମହାପ୍ରଭୁଙ୍କ ପାଖରେ ନିୟୋଜିତ କରିଥାନ୍ତି। ଏଇ ହେଉଛି ଜଗନ୍ନାଥ ସଂସ୍କୃତି, ଇଏ ହେଉଛି ଜଗନ୍ନାଥଙ୍କର ପରମ୍ପରା, ଯେଉଁଠି ବିରି ସୁନ୍ଦର ଭାବରେ ବଟାଯାଏ, ଢିଙ୍କିଆରେ ଚୁନା କୁଟାଯାଏ, କୁହରୁ ମାନେ ଦଉଡ଼ି ସାହାଯ୍ୟରେ ପାଣି କଢ଼ାଯାଏ। ନା ସେଠି ଚିମୁଟା ଅଛି, ନା ସେଠି ନୂଆ ଖଡ଼ିକା ଅଛି, ନା ଡଙ୍କି ଅଛି। ସେଠି ଶିକା ଆଉ ତା ଦେହରେ ଡଙ୍କାଟିଏ ଧରିକିରି ଗୋଟିଏ ଚୁଲିରେ ଯାହା ଆପଣମାନେ ଶୁଣିଛନ୍ତି ସେ ହିଁ ବାସ୍ତବିକ ହୁଏ। କେବଳ ମା ସାଆନ୍ତାଣୀ ଲକ୍ଷ୍ମୀଙ୍କର କୃପାରେ ଏଇ ସୁଆର ସେବକମାନେ, ମହାସୁଆର ସେବକମାନେ ଏକ ସ୍ୱତନ୍ତ୍ରତା ଭାବରେ ନିଉଛାଣି ହେଇକରି ତାଙ୍କ ଚରଣାରବିନ୍ଦରେ ଏ ସ୍ୱତନ୍ତ୍ରତା ଭାବରେ କରିଥାନ୍ତି। ମା ଜଗତଜନୀଙ୍କର ଅହେତୁକ କୃପା ସେ ସୁଆର କୂଳ ବର୍ଗପତି ଥିବାରୁ ଏ ସୁନ୍ଦର ଭାବରେ ଆମେ ତାକୁ ପ୍ରତିପାଦନ କରିଥାଉ। ସଦାବେଳେ ଆମେ ଡାକିଥାଉ, ମା ତୁ ଆମକୁ ସହାୟ ହ। ଏହା ହେଉଛି ପରମ୍ପରା। ଏଇ କଥା କହିଲା ବେଳେ ମୁଁ ମଧ୍ୟ ଭାବ ବିହ୍ୱଳ ହେଇଯାଉଛି। କେବଳ ଅନୁଭବର କଥା ଇଏ, ତା ଭିତରେ ତ ଅନେକ ଜିନିଷ ଅଛି। ସବୁ ଜିନିଷକୁ ବ୍ୟକ୍ତ କରିବା ଏତେ ସହଜ ନୁହେଁ।